ଆଜ୍ଞାକାରୀ ପତ୍ନୀ ତ ଦିନରେ 12ଟା ବେଳେ ବି ଦୀପ ଲଗେଇକି ନେଇ ଆସିଲେ, କିନ୍ତୁ ତାଙ୍କ ପାଖରୁ ତତ୍ତ୍ୱପ୍ରସାଦ କିଛି ବୁଝିପାରିଲେନି କାହିଁକି 12ଟା ବେଳେ ଦୀପ ଲାଗିଲା। ଆଉ ଟିକେ ଅଧିକ ଜାଣିବା ପାଇଁ ଯାଇ ମହାତ୍ମାଙ୍କ ପାଖରେ ପହଞ୍ଚନ୍ତି। ଦେଖିଲେ ମହାତ୍ମା କେଉଁଠି ଅଛନ୍ତି ନା ପାହାଡ଼ ଉପରେ ଅଛନ୍ତି। ସେ ମହାତ୍ମାକୁ ଥରେ ଡାକିଲେ, ଖାଲି ବୟସ ପଚାରିଦେଲେ। ଦ୍ୱିତୀୟ ଥର ଡାକିଲେ, ପଚାରିଲେ ଯେ ତୁମେ ଏଇଠି କେତେ ବର୍ଷ ହେଲା ରହିଲଣି? ଆଉ ତୃତୀୟ ଥର ଡାକିଲେ, ପଚାରିଲେ କ'ଣ ନା ତୁମର ସବୁ ଦାନ୍ତ ଅଛି? ଚିନ୍ତା କର, ଡାକିଲେ ଏତେ ବଡ଼ ମହାତ୍ମାକୁ, ପଚାରିଲେ କ'ଣ ତୁମର ସବୁ ଦାନ୍ତ ଅଛି?
ମାନେ ଗୋଟେ ପରେ ଗୋଟେ କୋଶ୍ଚିନ୍ ତାଙ୍କର ମନେ ପଡୁଛି।
ଆରେ ପୁଣି କୋଶ୍ଚିନ୍ଟା କେମିତିଆ ତ ଦେଖ, ଇଏ ଅଯଥା କୋଶ୍ଚିନ୍ ନା ନାଇଁ?
ଆଜ୍ଞା।
ଗୋଟେ ବଡ଼ ଏଡ଼େ ବଡ଼ ହଁ, ବାସ୍ ବଢ଼ିଆ କଥା ଟିକେ କହିଲ।
ସାଧୁ ବିରକ୍ତି ହେଇଯାଇଛି।
ଅନ୍ୟ କିଏ ହେଇଥିଲେ ବିରକ୍ତି ହବ କି ନାହିଁ? ପ୍ରଶ୍ନଟା ଯାହା ପାଖକୁ ଆସିଛ ତା ଲେବୁଲରେ ପଚାରିବା ଦରକାର। ତାଙ୍କୁ ପଚାରିଲେ ତମର ସବୁ ଦାନ୍ତ ଅଛି? ସେ କହିଲେ ଅଧା ଅଛି, ଆଉ ଅଧା ନାହିଁ। ହେଲା, ପଳେଇଲେ। ଯେତେବେଳେ ଯିବେ ତିନିଥର ଲଗାତାର ପାହାଡ଼ରୁ ତଳକୁ ଓହ୍ଲାଉଛନ୍ତି, ପୁଣି ଚଢ଼ୁଛନ୍ତି ନା, ସେତେବେଳେ ପୁରା ନିଶ୍ୱାସ ପ୍ରଶ୍ୱାସ ତାଙ୍କର ଘର ଧରୁନି, ପୁରା ଜୋରେ ଜୋରେ ନିଶ୍ୱାସ ନେଉଛନ୍ତି, ଗୋଡ଼ ହାତ କେମିତି ହେଇଗଲା। ସେ ଥକିକିରି ବସି ପଡ଼ିଲେ। କହିଲେ ଧର ତାଙ୍କୁ। ଦୁଇ ଜଣ ଯାକ ଧରିକି ନେଇ ପାହାଡ଼ ଉପରକୁ ଗଲେ। ଯାଇକି ତାଙ୍କୁ ଆଗେ ଶୁଆଇ ଦେଇକିରି ତାଙ୍କର ଟିକେ ସେବା ଧର୍ମ କରିଦେଲେ। କହିଲେ ଆଜ୍ଞା, ତାଙ୍କୁ ପଚାରିଲେ ଏ ଯେଉଁ ପଥରେ ଆପଣ ଚାଲୁଛନ୍ତି ଏ ପଥ କେତେ କଷ୍ଟ? ଆଜ୍ଞା କହିଲେ ଆରେ ଯିଏ ଥରେ ଲଗନ ଯେଉଁ ପଟରେ ଲାଗିଗଲା ତା ପାଇଁ ସେଇ ପଥଟା ବଢ଼ିଆ, ଏଥିରେ କ'ଣ ଅଛି? ଗୃହସ୍ଥରେ ଯାହା ଯିଏ ଆନନ୍ଦ ପାଉଛି ସେ ଗୃହସ୍ଥରେ ଆନନ୍ଦ, ଯିଏ ଏଇପଟରେ ଆନନ୍ଦ ପାଉଛି ସେ ଏଇପଟରେ ଆନନ୍ଦ। ହେଲେ ଆଚ୍ଛା, ଫେରି ଆସିଲେ। ଏବେ ତତ୍ତ୍ୱପ୍ରସାଦ ପଚାରିଲେ ଆଉ ମୋ ପ୍ରଶ୍ନର ଉତ୍ତର କିଛି ଆଣିଲେନି ଯେ, ଖାଲି କ'ଣ ଆଡ଼ୁ ସାଡ଼ୁ ପଚାରିଦେଲେ। କହିଲେ ତମେ ଏତେ ଯାଏ ପ୍ରଶ୍ନ ଉତ୍ତର ପାଇନ? ଆରେ ତମକୁ ତ ଦୁଇଟା ପ୍ରଶ୍ନର ଉତ୍ତର ଦେଲି। କହିଲେ କୋଉଠି ଆପଣ ଦୁଇଟା ପ୍ରଶ୍ନର ଉତ୍ତର ଦେଲେ? କହିଲେ ଆରେ ପ୍ରାକ୍ଟିକାଲି ବା ଦେଖେଇଲି। କହିଲେ କୋଉଠି? କହିଲେ ପ୍ରଥମ ପ୍ରଶ୍ନର ଉତ୍ତର ଦେଖିଲନି ମୋ ଘରେ। ଆରେ ପତ୍ନୀ ଯଦି ଆଜ୍ଞାକାରୀ ହବ, ତୁମେ ଦେଖିପାରିଲନି ଦିନ 12ଟା ବେଳେ କହିଲି ଦୀପ ଲଗେଇକି ଆଣେ, କିଛି କହିଲା କି? କାହିଁକି ନେବି, ତମକୁ କ'ଣ ଦେଖାଯାଉନି, 12ଟା ବେଳେ କ'ଣ ପାଇଁ ଦୀପ ଲଗେଇବି, କିଛି କହିଲା କି? କହିଲେ ନା। ନା ପତ୍ନୀ ଯଦି ଆଜ୍ଞାକାରୀ ହେଇଯାଏ ଗୃହସ୍ଥ ପୁରା ବଢ଼ିଆ ସୁଚାରୁ ରୂପରେ ଚାଲେ, କୌଣସି ବେଳେ ଝଟକା ପଟକା ଲାଗେନି। ଆଉ ଯଦି ଆଜ୍ଞାକୁ ଅବଜ୍ଞା ବି ନ କରେ, 5 ଜଣ ବସିଛନ୍ତି, ପତ୍ନୀ କି ପତି ଗୋଟେ ଭୁଲ କହିଦେଲେ, ସେ 5 ଜଣଙ୍କ ଆଗରେ ଯେମିତି ଅବଜ୍ଞା କରି ଉତ୍ତର ନ ଫେରେଇବ, ତାହେଲେ ସେମିତିଆ ପତ୍ନୀ ଯଦି ମିଳିଗଲା ବା ପତି ପତ୍ନୀ ହେଇଗଲେ ତାହେଲେ ଦାମ୍ପତ୍ୟ ଜୀବନ ପୁରା ଦୌଡ଼ିବ। ଇଏ ହେଲା ଗୋଟିଏ କଥା। ନା ନା, ଦ୍ୱିତୀୟ କଥାରେ କ'ଣ ଦେଖିଲୁ ନା ଏଇଠିକି ଯେଉଁ ଆଣିଥିଲି ମୁଁ କିଛି ଭଲ ପ୍ରଶ୍ନ ପଚାରୁଥିଲି। ଗୋଟେ ଏତିକି ବର୍ଷର ବୟସର 80 ବର୍ଷରେ ପଦାର୍ପଣ କରିଥିବା ଜଣେ ମହାତ୍ମାଙ୍କୁ ମୁଁ ତିନି ତିନି ଥର ଡାକିଲି, ଖାଲି ଫେରେଇଲି। ଚିନ୍ତା କରେ ତା ଦେହ ହାତ କେମିତି ଥରୁଥିଲା ମହାତ୍ମାଙ୍କର, କିନ୍ତୁ ମୋତେ କିଛି ରାଗିଲେ କି? ବୁଝିପାରିଲ ତତ୍ତ୍ୱ ପ୍ରସାଦ? ଦୁଇଟା ଯାକ ମୁଁ ତମକୁ ପୁରା ପ୍ରାକ୍ଟିକାଲି ବୁଝେଇଦେଲି। ଯଦି ସାଧୁ ମହାତ୍ମା ହେବ କୌଣସି କଥାରେ ରାଗିବନି, ଯିଏ ଯାହା ପଚାରିବେ ଆପଣ ଉତ୍ତର ଦେବେ, ତାହେଲେ ଆପଣ ସାଧୁ ହୁଅନ୍ତୁ। ଯଦି ନ ହେଇପାରିବେ ଏମିତିଆ ସାଧୁ ହୁଅନ୍ତୁନି, ସାଧୁଙ୍କ ଗେଟପ ଧାରଣ କରିଥିବେ କିନ୍ତୁ ଭିତରେ ଆଉ କିଛି ଚାଲିଥିବ, ଏମିତି ସାଧୁ ହେବନି। ଯାହା ହେବ ଗୋଟେ ପୁରା ଏକଦମ ପରଫେକ୍ଟ। ଆଉ ଯଦି ଗୃହସ୍ଥ ହେବେ, ପତି ଆଉ ପତ୍ନୀ ଉଭୟ, ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ, ତାକୁ ବହୁତ ସ୍ନେହ କରେ, ତାକୁ ମୁଁ ସମ୍ମାନ ଦିଏ, ସିଏ ମୋର ଆଜ୍ଞାକୁ ପୁରା ମାନିକି ରହିଥାନ୍ତି। ଆଜ୍ଞାକାରୀ ପତ୍ନୀ ବୋଲି ମୋର କିଛିଥିରେ ଅସୁବିଧା ହେଇନି। ମୋର ପୁଇ ଗୃହସ୍ଥ ଦୌଡ଼ି ଦୌଡ଼ିକା ଚାଲିଛି, ଗୃହସ୍ଥ ସନ୍ଥ ମୁଁ, ମୋ ନାଁ ବି ଚାଲିଛି। ଏବେ ତତ୍ତ୍ୱ ପ୍ରସାଦ ବୁଝିଗଲେ ଗୃହସ୍ଥରେ ରହିବି, ଯଦି ଆଜ୍ଞାକାରୀ ପତ୍ନୀଟିଏ ମୋ ଜୀବନରେ ଭଗବାନ ସେଇଭଳି ଆଶୀର୍ବାଦ କର, ଆଜ୍ଞାକାରୀ ପତ୍ନୀ ମିଳିଗଲା। ଆରେ ଖାଲି ପତ୍ନୀ ମିଳିଲେ ହେବ, ପତି ବି ଆଜ୍ଞାକାରୀ ହେବା ଦରକାର ନା। କହିଲେ ମୋ ଜୀବନରେ ଯଦି ସେମିତି ଆସିଗଲେ ତାହେଲେ ଗୃହସ୍ଥଟା ମୋ ପାଇଁ ସବୁଠୁ ବଢ଼ିଆ। ସେଇ ଚିନ୍ତନ କରି ତତ୍ତ୍ୱ ପ୍ରସାଦ ଫେରିଗଲେ।